ଯଦି କାହାକୁ ସାହାଯ୍ୟ ବା ସହଯୋଗ କରିପାରିବେ ନାହିଁ, ତେବେ କାହାକୁ ବି ଅସୁବିଧାରେ ଦେଖି ଏକଥା କୁହ ନାହିଁ କି ସିଏ ତ ତା କର୍ମର ଫଳ ଭୋଗୁଛି। ହୋଇପାରେ ଆପଣ ତାଠାରୁ ମଧ୍ୟ ବଡ଼ ଅପକର୍ମ କରିଥାଇପାରନ୍ତି ଏବଂ ଆପଣଙ୍କୁ ମଧ୍ୟ ତାଠାରୁ ବଡ଼ ଅସୁବିଧାକୁ ସାମ୍ନା କରିବାକୁ ପଡ଼ିପାରେ। କିଛି ପ୍ରତିଶ୍ରୁତି ଏକ ଏପରି ଜାଲ ଭଳି ହୋଇଥାଏ, ମଣିଷ ଜାଣିପାରେ ନାହିଁ, ଫସିଯାଏ। ଇଚ୍ଛା ନଥାଇ ମଧ୍ୟ ଭୁଲ କର୍ମ କରିଥାଏ ବା ଭୁଲ କର୍ମକୁ ସମର୍ଥନ କରିଥାଏ, ଯାହା ପାଇଁ ପରବର୍ତ୍ତୀ ସମୟରେ ଅସହ୍ୟ ଯନ୍ତ୍ରଣା ବି ଭୋଗିଥାଏ। ଯିଏ ତୁମକୁ ଗୁରୁତ୍ୱ ଦେଉନାହିଁ, ଯିଏ ତୁମକୁ ନିଜର ହିଁ ଭାବୁନାହିଁ, ତାଙ୍କୁ ଦୁଃଖ ଜଣେଇବା ଗୋଟିଏ ମୂର୍ଖାମି ହୋଇଥାଏ। ମନେ ରଖ, ସମ୍ପର୍କ ନିଜର ହେଉ ବା ପର, ମଣିଷ ଏତେ ସ୍ୱାର୍ଥପର କି ତୁମ ଦୁଃଖରୁ ବି ସିଏ ନିଜ ପାଇଁ ସ୍ୱାର୍ଥ ଖୋଜି ନେବେ। ଯଦି କେହି ଅଭିମାନ କରିଛି, ତାକୁ ଯଥାଶୀଘ୍ର ମନେଇ ନେବା ଉଚିତ, କାରଣ ଯେବେ ଅଭିମାନ ଅହଙ୍କାରର ରୂପ ନେଇଯାଏ, ସେତେବେଳେ ବର୍ଷ ବର୍ଷର ସମ୍ପର୍କ ବି ଭାଙ୍ଗିଯାଏ। ନିଜ ସମ୍ମାନକୁ ବଜାୟ ରଖିବାକୁ ଚାହୁଁଥିଲେ ଭୁଲ ନ କରିଥିବା ସ୍ଥାନରେ ମୁଣ୍ଡ ନୁଆଅ ନାହିଁ ଏବଂ ବିଶ୍ୱାସ ନଥିବା ସ୍ଥାନରେ ପ୍ରମାଣ ଦିଅ ନାହିଁ। ସମ୍ପର୍କ ଭିତରେ ରାଗ, ରୁଷା, ଅଭିମାନ ସବୁ ଥାଇ ମଧ୍ୟ ଯଦି ଜଣେ ଜଣକ ପାଇଁ ଚିନ୍ତା କରେ ଏବଂ ତା ପାଇଁ ସର୍ବଦା ଯତ୍ନଶୀଳ ରୁହେ, ପ୍ରକୃତରେ ତାହା ହିଁ ସଚ୍ଚା ଭଲ ପାଇବା। ନିଜକୁ ମୂଲ୍ୟବାନ ବନାଅ। କଥା ଏତେ କୁହ ନାହିଁ କି ସାମ୍ନା ଲୋକ ଅପେକ୍ଷାରେ ରହିବେ କି ତୁମେ କେତେବେଳେ ଚୁପ୍ ହେବ, ଏବଂ ଅଳ୍ପ କଥାରେ କିଛି ଏମିତି କୁହ ଯେମିତି ତୁମକୁ ପୁଣି ଥରେ ଶୁଣିବାକୁ ସମସ୍ତେ ଅପେକ୍ଷା କରିବେ। ଦାୟିତ୍ୱ ଏକ ଏପରି ପଞ୍ଜୁରୀ ଯେଉଁଠି ମଣିଷ ମୁକ୍ତ ଥିଲେ ମଧ୍ୟ ଗୋଟିଏ ବନ୍ଦୀ ଘରେ ଥିଲା ଭଳି ଅନୁଭବ କରିଥାଏ। ଜୀବନରେ ନିଜକୁ ଶକ୍ତିଶାଳୀ କରିବା ପାଇଁ ଏହି ଦୁଇଟି ଶକ୍ତି ଥିବା ଆବଶ୍ୟକ। ଗୋଟିଏ ସହିବା ଶକ୍ତି ଏବଂ ଅନ୍ୟଟି ବୁଝିବା ଶକ୍ତି। ଜୀବନରେ ସେହି ଝିଅକୁ କେବେ ଜୀବନରୁ ହଜେଇ ଦିଅ ନାହିଁ ଯିଏ ନିଜେ ରାଗିଯାଏ, ପୁଣି ନିଜେ ଆସି ତୁମ ପାଖରେ କାନ୍ଦି ପକାଏ, କାରଣ ସେହି ଝିଅ ତୁମକୁ ପ୍ରକୃତରେ ଭଲ ପାଏ। ଭୁଲ ସ୍ୱୀକାର କରିବାର ସାହସ ଏବଂ ସୁଧାରିବାର ଶକ୍ତି ଯାହା ପାଖରେ ଥାଏ, ସେହି ମଣିଷ ସବୁବେଳେ ଉନ୍ନତି, ସତ୍ୟ ଏବଂ ସଠିକ୍ ମାର୍ଗରେ ଥାଏ। ଖରାପ ମଣିଷଙ୍କର ଏହି ସଂକେତ ହୋଇଥାଏ, ତାଙ୍କୁ ତୁମେ ଯେତେ ଭଦ୍ରାମିର ସହ ସମ୍ମାନ ଦେବ, ସିଏ ସେତିକି ଅଭଦ୍ରାମିର ସହ ତୁମକୁ ବ୍ୟବହାର କରିବେ।